ଶକ୍ତିହୀନ ଆଉ ଦୁର୍ବଳ ସେ ଦେବତାମାନେ ଏ ଅସୁର ରାଜସଭାରେ ଏକତ୍ରିତ ଅତ୍ୟନ୍ତ ଶକ୍ତିଶାଳୀ ଯୋଦ୍ଧାଙ୍କ ସମ୍ମୁଖରେ।
ଆମ ସହିତ ଅତି ବଳଶାଳୀ ଅପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ଅଛି ହସ୍ତେ। ଗୋଟିଏ ମୁହୂର୍ତ୍ତରେ ନିଜର ଅସୀମ ବଳ ଏବଂ ଉର୍ଜା ଦ୍ୱାରା ଯିଏ ଶତ୍ରୁଙ୍କୁ ଧୂଳି ଧୂସରିତ କରିଦେବ, ସେ ମହାଶକ୍ତିଶାଳୀ ମହାପରାକ୍ରମୀ ଯୋଦ୍ଧା ଅଛି ଆମ ପାଖରେ, ହସ୍ତେ। ସହସ୍ର ଗଜଙ୍କର ଶକ୍ତି ସମାହିତ ୟା ଭିତରେ।
ଧୂର୍ତ୍ତ ସେ ଅନ୍ଧକାସୁର, ସେ ଉଚିତ ଅନୁଚିତ ଯେକୌଣସି ଉପାୟରେ ଆମକୁ ପରାଜିତ କରିବାକୁ ଚେଷ୍ଟା କରିବ। କିନ୍ତୁ ଆମ ପାଖରେ ବି ଦେବରାଜ ଇନ୍ଦ୍ରଙ୍କର ବଜ୍ର ଶକ୍ତି ଅଛି, ଯାହାଦ୍ୱାରା ସେ କାହାକୁ ବି ଭେଦି ପାରିବେ।
ବୈଦୋଷ! ବୈଦୋଷର ହସ୍ତ ଆଉ ଶସ୍ତ୍ରର ଶକ୍ତି ଆମକୁ ପ୍ରାପ୍ତ। ବୈଦୋଷର ଅନେକ ହସ୍ତ ଏକା ସାଙ୍ଗରେ ଅନେକ ଶସ୍ତ୍ର ପ୍ରୟୋଗ କରିପାରନ୍ତି।
କୋମଳକୁ ଦୁର୍ବଳ ବୋଲି ଭାବିବା ଉଚିତ ନୁହେଁ। ଜଳ ଭଳି କୋମଳ ପଦାର୍ଥ ବି ସମୟ ଆସିଲେ ଜଳାଧିପତି ବରୁଣ ଦେବ ପ୍ରଚଣ୍ଡ ଜଳାସ୍ତ୍ରରେ ପରିବର୍ତ୍ତିତ କରିପାରିବେ। ଆଉ ବାୟୁର ପ୍ରବାହ ତ ଶୀତଳତା ଆଉ ପ୍ରାଣର ସଞ୍ଚାର କରିଥାଏ, କିନ୍ତୁ ସମୟ ଆସିଲେ ସେହି ବାୟୁଦେବ ସେହି ବାୟୁ ପ୍ରବାହର ଶକ୍ତି ଦ୍ୱାରା ବିଶାଳ ପର୍ବତକୁ ମଧ୍ୟ ଅସ୍ଥିର କରିପାରନ୍ତି।
ଦୋହଣ୍ଡ! ବାୟୁଠାରୁ ବି ତୀବ୍ର ଗତିରେ ଯିଏ ଚଳାଏ ଅସ୍ତ୍ର, ଭେଦି ପାରିବ ଯିଏ ସବୁ ଲକ୍ଷ୍ୟକୁ କ୍ଷଣ କରେ, ସେ ଯୋଦ୍ଧା ଅଛି ଆମ ପାଖରେ, ଦୋହଣ୍ଡ।
ସେହିଭଳି ଅଗ୍ନିଦେବଙ୍କ ଅଗ୍ନିଶକ୍ତି କ୍ଷଣକରେ କାହାକୁ ବି ଭସ୍ମ କରିପାରେ।
କଣ ହେଲା ଗୁରୁଦେବ, ଆପଣ ଏତେ ଆଶ୍ଚର୍ଯ୍ୟ କାହିଁକି ହେଇଗଲେ? ମୁଁ ତ କେବଳ ଆପଣଙ୍କୁ ସାଦର ପ୍ରଣାମ କରୁଥିଲି ଗୁରୁଦେବ।
ତମେ କଦାଚିତ ଏହା ଭୁଲି ଯାଉଛ ହୋତଣ୍ଡ, ମତେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାର ଜ୍ଞାନ ପ୍ରାପ୍ତ। ତମର ଏ ବିଶେଷ ଆଦରର ପ୍ରଦର୍ଶନ ପଶ୍ଚାତ ଏକଥା ଜାଣି ରଖ, ତମର ମୃତ୍ୟୁ ଉପରାନ୍ତ ମୁଁ ତମକୁ କଦାପି ଜୀବିତ କରିବି ନାହିଁ।
କଣ ଗୁରୁଦେବ, କେମିତି ଲାଗିଲେ ଆପଣଙ୍କୁ ମୋର ବିଶେଷ ଯୋଦ୍ଧା? କଣ ଏବେ ବି ଆପଣଙ୍କୁ ଲାଗୁଛି ଯେ ସେ ସାଧାରଣ ବାଳକ ନିଜ ଛଳନାପୂର୍ଣ୍ଣ ସୁଆଙ୍ଗରେ ମତେ ଅନ୍ଧକାସୁରକୁ ପ୍ରଭାବିତ କରିପାରିବ?
ଅସୁର ରାଜା, ଗୋଟିଏ ଅତ୍ୟନ୍ତ ବିଶେଷ ଯୋଦ୍ଧାର ତ ଚର୍ଚ୍ଚା କରିନାହାନ୍ତି ଆପଣ।
ଆସ ଭୂମିଗତ, ଆସ। ଅନ୍ଧକାସୁର ଡାକୁଛି ତମକୁ। ଆସ, ଆସ, ଆସ।
କୋଉଠି ଅଛି ସେ ବଶିଷ୍ଠ ଅସୁର? କିଏ ଅଛି? କିଏ ସେ ଭୂମିଗତ?
କିଏ ସେ ଭୂମିଗତ ତାହା ପଚାରନ୍ତୁ ନାହିଁ ଗୁରୁଦେବ, ଏହା ପଚାରନ୍ତୁ ସେ କେଉଁଠି ଅଛି।
ଯିଏ ଛଳିପାରେ କାହାର ବି ଦୃଷ୍ଟି, ନିକଟରେ ରହିବି ଯିଏ ଶତ୍ରୁଙ୍କୁ ଧୂଳି ଧୂସରିତ କରିପାରିବ, ସେ ଯୋଦ୍ଧା ହଉଛି ଭୂମିଗତ।
ଆଉ ସୂର୍ଯ୍ୟଦେବଙ୍କର ତେଜ ନିଜର ପ୍ରଚଣ୍ଡ ରୂପ ନେଇ କାହାର ବି ଦୃଷ୍ଟି ହରିପାରେ। ଜଳ ଜୀବନ ଦେଇଥାଏ, କିନ୍ତୁ ଜଳର ଅଧିଷ୍ଠାତା ଦେବ ବରୁଣ ଦେବ ସମୟ ଆସିଲେ ସେ ଶତ୍ରୁଙ୍କ ପାଇଁ ସଙ୍କଟ ହେଇ ତାଙ୍କ କାଳ ବି ହେଇପାରନ୍ତି।
ଯୋଦ୍ଧାମାନେ, ଆକ୍ରମଣ କର ଭୂମିଗତ ଉପରେ।
କୋଉଠି ଅଦୃଶ୍ୟ ହେଇଗଲା ସେ? ଅଦ୍ଭୁତ ଏ ଅସୁର।
ଦଣ୍ଡ ସର୍ବନାଶ କରିବ ଏ ଭୂମିଗତର। ପୁନଃ ଅଦୃଶ୍ୟ ହେଇଗଲା।
ବସ୍, ବହୁତ ହେଇଗଲା, ରହିଯାଅ।
କିଏ ଏଇ ବିଚିତ୍ର ଅସୁର?
ଆସ। ଏଇ ଚାରିଟି ଗୋଲ ଘେରରେ ବନ୍ଦ ଅସୁରଙ୍କ ପ୍ରତିରୂପ ଏ ଅସୁର। ଯେ ପର୍ଯ୍ୟନ୍ତ ଏହି ଚାରୋଟି ଗୋଲ ଘେର ସୁରକ୍ଷିତ ରହିବ, ଏ ଅସୁରମାନେ ପୁନଃ ଜୀବିତ ହଉଥିବେ। ନିଜ ଇଚ୍ଛା ଅନୁସାରେ ଅଦୃଶ୍ୟ ହେଇପାରିବେ ଏମାନେ। କୌଣସି ଶସ୍ତ୍ର ତାଙ୍କର କ୍ଷତି କରିପାରିବ ନାହିଁ।
ଅନ୍ଧକାସୁରର କୌଣସି ଯୋଦ୍ଧା, ତାର କୌଣସି ଅସ୍ତ୍ରଶସ୍ତ୍ର ଆମକୁ ପରାଜିତ କରିପାରିବ ନାହିଁ, କାରଣ ଆମ ପାଖରେ ଅଛି ପୀୟୁଷ ବ୍ରହ୍ମଦେବଙ୍କ ମନ୍ତ୍ରର ସେଇ ଶକ୍ତି, ଯାହାଦ୍ୱାରା ସୃଷ୍ଟିର ସୃଜନ ହେଇଥାଏ ଆଉ ଯାହା ସୃଷ୍ଟିର ବିନାଶର କାରଣ ମଧ୍ୟ ହେଇପାରେ। ମହାଯୋଦ୍ଧା ସ୍ୱୟଂ ନାରାୟଣ, ଯାହାଙ୍କ ଚକ୍ରର ପ୍ରହାରରୁ କେହି ବଞ୍ଚି ପାରିବେ ନାହିଁ। ଆଉ ମହାଯୋଦ୍ଧା ମହାଦେବଙ୍କର ଅନନ୍ତ ପ୍ରଚଣ୍ଡ ବଳ। ଆଉ ସେଇ ପରାକ୍ରମୀ ଯୋଦ୍ଧା ଯିଏ ତାଡ଼କାସୁରର ବଧ କରିଥିଲେ, ମୋ ଅଗ୍ରଜ କୁମାର କାର୍ତ୍ତିକେୟ, ଆମର ସେନା ନାୟକ। ଏ ଯୁଦ୍ଧରେ ଆମକୁ ନେତୃତ୍ୱ କରିବା ପାଇଁ ସର୍ବଦା ଉପସ୍ଥିତ ଦେବ ସେନାପତି କାର୍ତ୍ତିକେୟ ଆଉ ଭ୍ରାତା ହିଁ ଆମ ଯୁଦ୍ଧ ନୀତିର ରଚନା କରିବେ।
ଏବେ ମୋତେ ରଣନୀତି ନିର୍ଦ୍ଧାରିତ କରିବାର ଅନୁମତି ଦିଅନ୍ତୁ। ବ୍ରହ୍ମଦେବ, ଆପଣ ସମସ୍ତଙ୍କୁ ରଣନୀତି ଦର୍ଶାଇବାରେ ମୋତେ ସାହାଯ୍ୟ କରିବାର କୃପା କରନ୍ତୁ।
ଅବଶ୍ୟ ପୁତ୍ର।
ଏ ଯୁଦ୍ଧରେ ଆମର ଉଦ୍ଦେଶ୍ୟ ହେଲା ଅନ୍ଧକାସୁରକୁ ବନ୍ଦୀ କରି ମାତା ଲକ୍ଷ୍ମୀଙ୍କୁ ମୁକ୍ତ କରିବା, କାରଣ ତା ସହିତ ଏଇ ଯୁଦ୍ଧର ମଧ୍ୟ ଅନ୍ତ ହେଇଯିବ। କାଲି ଗଣେଶ ଅନ୍ଧକାସୁରକୁ ଆହ୍ୱାନ କରିବେ।
କିନ୍ତୁ କୁମାର କାର୍ତ୍ତିକେୟ, ଶ୍ରୀ ଗଣେଶ କାହିଁକି? ଅନ୍ଧକାସୁରକୁ ଆହ୍ୱାନ କରିବା ପାଇଁ ମୁଁ ବି ପ୍ରସ୍ତୁତ ହେଇପାରିବି।
ଆଜି ଅନ୍ଧକାସୁରର ରାଜସଭାରେ ଯାହା କିଛି ହେଲା, ତାପରେ ସେ ଦୁଷ୍ଟ ଗଣେଶଙ୍କୁ ଆଘାତ ଦେବାର ସୁଯୋଗକୁ ଅପେକ୍ଷା କରିଥିବ। ଯଦି ଗଣେଶ ତାକୁ ଆହ୍ୱାନ କରିବେ, ତେବେ ସେ ଅତ୍ୟନ୍ତ କ୍ରୋଧିତ ହେଇଯିବ। ଆଉ ମୁଁ ବି ସେୟା ଚାହୁଁଛି ଯେ ଅନ୍ଧକାସୁର ଗଣେଶଙ୍କ ଉପରେ ଦୃଷ୍ଟି ରଖୁ। ଅଗ୍ନିଦେବ, ବାୟୁଦେବ, ବରୁଣଦେବ, ଆପଣ ସମସ୍ତଙ୍କୁ ସେ ଅସୁରଙ୍କୁ ଏକାନ୍ତକୁ ନେଇଯିବାକୁ ହବ, ଯେମିତି ସେମାନେ ଅନ୍ଧକାସୁର ଠାରୁ ଦୂରେଇ ରହିବେ। ଅନ୍ଧକାସୁର ଯେତେବେଳେ ନିଜ ସେନାଙ୍କ ଠାରୁ ଦୂରେଇ ଯିବ, ସେତେବେଳେ ମୁଁ ଆଉ ଇନ୍ଦ୍ରଦେବ ତାକୁ ବନ୍ଦୀ କରିଦେବୁ। ଏଇଟା ହେଉଛି ଆମର ଯୁଦ୍ଧନୀତି। ଏବେ ଯୁଦ୍ଧ ହିଁ ଆମ ପାଇଁ ଅନ୍ତିମ ବିକଳ୍ପ। ସେଥିପାଇଁ କାଲି ଉଷାକାଳ ହେବା ମାତ୍ରେ ପ୍ରାରମ୍ଭ ହେବ ଏଇ ମହାସଂଗ୍ରାମ।
ଅସ୍ତ୍ର ଦ୍ୱାରା, ଶସ୍ତ୍ର ଦ୍ୱାରା, ଶକ୍ତି ଦ୍ୱାରା, ମୃତ ସଞ୍ଜୀବନୀ ବା କପଟ ଦ୍ୱାରା କାଲି ଆମେ ବିଜୟୀ ହବା। ନାଶ ହେବେ ଦେବତାମାନେ।
ଦେବତା ପରାଜିତ ହେବେ।
ସର୍ବନାଶ ହେବ ଦେବତାଙ୍କର। ଦେବତା ପରାଜିତ ହେବେ।
ଅସୁର ରାଜା ଅନ୍ଧକାସୁରଙ୍କର
ହର ହର ମହାଦେବ!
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 ହର ହର ମହାଦେବ! ଅସୁର ରାଜା ଅନ୍ଧକାସୁରଙ୍କର, ଅସୁର ରାଜା ଅନ୍ଧକାସୁରଙ୍କର।
ଉମା, କାଲି ପ୍ରଭାତରୁ ଦେବାସୁର ସଂଗ୍ରାମ ଆରମ୍ଭ ହେବ। ଯଦି ଏ କ୍ଷଣରେ ମୁଁ ତୁମକୁ ଦେଖିପାରନ୍ତି, ତୁମ ମଧୁର ସ୍ୱର ଶୁଣିପାରିଥାନ୍ତି, ତେବେ ମୋ ହୃଦୟ ଶୀତଳ ହୋଇଯାଆନ୍ତା।
ସ୍ୱାମୀ, ମୁଁ ତ ଆପଣଙ୍କ ସାଙ୍ଗରେ ଅଛି।
କାଲି ଆମର ବହୁତ ବଡ଼ ପରୀକ୍ଷା। ସୃଷ୍ଟି, ବ୍ରହ୍ମାଣ୍ଡ ସବୁକିଛି ସଙ୍କଟରେ ଅଛି।
ପ୍ରିୟେ,
ନାଥ, ଶୀଘ୍ର ମୋତେ ନେବାକୁ ଆସନ୍ତୁ।
ମୁଁ ତମକୁ ଶୀଘ୍ର ନେବାକୁ ଆସିବି ପ୍ରିୟେ।
ବଚନ ନେଇ ଛଳନା ଦ୍ୱାରା ଅନ୍ଧକାସୁର ମାଇ ଲକ୍ଷ୍ମୀକୁ ବନ୍ଧକ କରି ରଖିବାର ଧୃଷ୍ଟତା କରିଛି। କାଲି ୟାର ଦଣ୍ଡ ନିଶ୍ଚୟ ଦେବି ମୁଁ ତାକୁ।
ଆଶା କରୁଛି ଏବେ ଆମେ ସମସ୍ତ ସମ୍ଭାବନା ଉପରେ ବିଚାର କରିସାରିଛୁ, ଆଉ ଅନ୍ଧକାସୁର ପାଖରେ ଅନ୍ୟ କୌଣସି କୁଟିଳତାପୂର୍ଣ୍ଣ କପଟ ଯୋଜନା ବାକି ନାହିଁ।
ଦେବତାମାନେ, ତମକୁ କ'ଣ ପ୍ରତ୍ୟୟ ହଉଛି ଯେ କାଲି ତମେମାନେ ମତେ ପରାଜିତ କରିଦବ? ତମକୁ କଦାଚିତ ଜ୍ଞାତ ନାହିଁ ଯେ ମୁଁ ତମମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛି। ମୋର ନୀତିବଦ୍ଧ ଯୋଜନା ତମମାନଙ୍କୁ ଯଦି ଚକିତ ନ କରିଛି, ତେବେ ମୋ ନାଁ ବି ଅନ୍ଧକାସୁର ନୁହଁ।
କିଛି ସମୟରେ ଦେବାସୁର ସଂଗ୍ରାମ ଆରମ୍ଭ ହେଇଯିବ। ତା ପୂର୍ବରୁ ମୁଁ ପୁନଃ ମୋର ଯୋଜନା କହିଦଉଛି ଗଣେଶ।
ଇଏ କିଭଳି ଭୟଙ୍କର ଧ୍ୱନି!
ଯୁଦ୍ଧ ହେବା ପୂର୍ବରୁ ଛଳନା ଦ୍ୱାରା ଆମ ଉପରେ ଆକ୍ରମଣ କରିଦେଇଛି। ଏବେ ଆମେ କଣ କରିବା?
ଯୁଦ୍ଧ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ, ବ୍ୟକ୍ତି ସବୁବେଳେ ସଜାଗ ରହିବା ଉଚିତ, ଅନ୍ୟଥା କ୍ଷତି ହେଇଥାଏ।
ଅନ୍ତତଃ ୟାର ବି ଅନ୍ତ ହେଇଗଲା ଭ୍ରାତା।
ଏହି ଦେବାସୁର ସଂଗ୍ରାମରେ ମୁଁ ମୋର କୌଣସି ଅସୁର ଯୋଦ୍ଧାକୁ ମୃତ୍ୟୁ ପ୍ରାପ୍ତ କରିବାକୁ ଦେବି ନାହିଁ।
ହୁଁ?